ସବସିଡି ଏଇଟା 25,000 ଅଛି ଆର ପ୍ରାଇସ୍, 3,900 ସବସିଡି କାଟିକି ପ୍ଲସ୍ ଡିସକାଉଣ୍ଟ କରି ମାତ୍ର 19,000 ଚାଷୀ ଆମେ ଦେବୁ।
ଏଇଟା 19,000 ଆସିଯାଉଛି, ପଛଟା 17,000 ଆସିଯାଉଛି।
ଏଇଟା 17,000।
ଓକେ, ତ ଗାଇସ୍ ଦେଖିପାରୁଥିବେ।
ଆଉ ଗୋଟେ ନୂଆ ବ୍ରାଣ୍ଡ, ନୂଆ ମଡେଲ, ଯୋଉଟା କି ଅଲ୍ ଓଡ଼ିଶା କୋଉଠି ନାହିଁ, ଫ୍ରଣ୍ଟ ରୋଟରୀ। ଏଇଟା ଦେଖନ୍ତୁ, ଯାହାର ଫ୍ରଣ୍ଟ ରୋଟରୀ କାମ ଅଛି, ଯେମିତି ବ୍ୟାକ୍ ରୋଟରୀ ଚାଷୀମାନେ ଖୋଜନ୍ତି, ତ ସେଇ ସେମ୍ କାମରେ ଏଇଟା ଫ୍ରଣ୍ଟ ରୋଟରୀ ଆସିବ। ଟାୟାର ବି ବଡ଼ ସାଇଜ୍ ଅଛି। ଏଇଟା ବି ଚାଷୀ ମାତ୍ର 75,000 ଦେଇଦେବୁ।
75,000 ଟଙ୍କାରେ ହେଇପାରିବ, ମାନେ ଆଫ୍ଟର ସବସିଡି କଟିଲା ପରେ।
ସବସିଡି କଟିଲା ପରେ। ଏଇଟା ଗୋଟେ ଦେଖିବେ, ଆପଣଙ୍କର 9 HP କ୍ୟାଟେଗୋରୀରେ ଆସିବ। ଚକା ଦେଖନ୍ତୁ କୋଉ ଟାଇପର, X1 power. ଆ ପାୱାରର ପୁରା ଗୁମ୍ଫା ବାଘ ଇଏ। ମାନେ ଏମିତି ପିକଅପ୍ ଆପଣ ଚାରି ଜଣ ବି ଠିଆ ହେଲେ ଭିଡ଼ିବନି। କି ଓଡ଼ିଶାର ଚାଷୀ ଯେଉଁମାନେ ଆସିବେ, ତାଙ୍କ ପାଇଁ ହେଲା ବସ୍ରେ ଅଛି, ବସ୍ର ସୁବିଧା, ବସ୍ରେ ବସି ପଳେଇ ଆସିବେ। ଏଠି ଆମେ ଆମ ଅଫିସରେ ପହଞ୍ଚିଲା ପରେ ଆମେ ତାଙ୍କୁ ଲାଇଭ୍ ଡେମୋ ଦେଖେଇବୁ ତାଙ୍କ ସାମ୍ନାରେ, ଗିୟର ଅଏଲ, ଇଞ୍ଜିନ୍ ଅଏଲ ଏଣ୍ଟ୍ରି ହେବ। ଗୋଟେ ଦୁସରା ଇମ୍ପେକ୍ସ, ମେଡ୍ ଇନ୍ ଜର୍ମାନ। ଏଇଟା ମେଡ୍ ଇନ୍ ଜର୍ମାନ। ଏଇଟା ସିଙ୍ଗଲ ସକପଜରରେ ମାତ୍ର 36,000, ସବସିଡି କାଟିକି 36,000।
36,000 ମାତ୍ର।
ମାତ୍ର 36,000। ଭାଇବ୍ରେସନ, ଚେଷ୍ଟ ପେନ୍ କିଛି ହବାର ନାହିଁ। ଦେଢ଼ ବର୍ଷ ୱାରେଣ୍ଟି ସହିତ ତାକୁ ନେଇପାରିବେ। ହୋଣ୍ଡାର ଲାଗିଛି, ସିମସନର ନିଜର ପୁରା ମଡିଫାଇ, ମେଡ୍ ଇନ୍ ଇଣ୍ଡିଆ, 173 ବର୍ଷର କମ୍ପାନୀ, ଟିଭିଏସ୍ ଟାୟାର ସାଙ୍ଗରେ ମାତ୍ର ସବସିଡି କାଟିକିରି ଲକ୍ଷେ 15 ନେଇପାରିବେ। ଫୁଲ୍ ଆମାଉଣ୍ଟ 1,65,000 ଅଛି।
ତ ଏ ଧାନ କାଟିବା ପାଇଁ ବେଷ୍ଟ
ଧାନ କାଟିବା ପାଇଁ ପୁରା ବେଷ୍ଟ। ମାନେ ଏଟା କ୍ୟାଟେଲ ଫିଡ୍ ଅଛି, ତିନିଟା ରୋଲରେ ରହିବ। ଏଟା ମାତ୍ର ସବସିଡି କାଟିକି 65,000। ଦାନା ଏଥିରେ ଗାଈ, ଆର୍ଥ ଅଗର।
65,000 ଟଙ୍କା।
ଏଟା ଯେ ଆପଣଙ୍କ ନଡ଼ିଆ ଗଛ, କଦଳୀ ଗଛ ବାଡ଼ ଫାଡ଼ କରିବା ପାଇଁ ବହୁତ ଇଜିଲି କରିପାରିବେ ଏଥିରେ। ମାନେ ଗୋଟେ ଘଣ୍ଟାରେ ପାଖାପାଖି 300 400 ଗାତ କରିଦେବ ଇଏ।
ଗୋଟେ ଘଣ୍ଟାରେ 300 400 ଗାତ କରିପାରିବ।
ପ୍ଲସ୍ କରିବ ତ, ଖାଲି ଟଲି ଅଛି ନା, ଖାଲି ଲଗେଇବେ, ଉଠେଇବେ।
କେତେ? 3 ବର୍ଷ ୱାରେଣ୍ଟି।
ମାତ୍ର 12,000 ଟଙ୍କାରେ 3 ବର୍ଷ ୱାରେଣ୍ଟି। ଏଇଟା 11,500, ମହିନ୍ଦ୍ରା, 2 ବର୍ଷ ୱାରେଣ୍ଟି। ସେଇଟା ଆପଣଙ୍କର ମହିନ୍ଦ୍ରା ରହିବ, ସେ ବି ସେଇ 2 ବର୍ଷ ୱାରେଣ୍ଟି। ଆଉ ଗୋଟେ ଭାରତ ନମ୍ବର 1 ଏଇଠି ଅଛି, ଭାରତ ନମ୍ବର 1, ଏଟା ତିନି ତିନି ଆସିବ, 12,500, 3 ବର୍ଷ ୱାରେଣ୍ଟି। 2 ବର୍ଷ ଏଥିରେ ଇଞ୍ଜିନରେ ଗ୍ୟାରେଣ୍ଟି ରହିବ, ପୁରା ଗ୍ୟାରେଣ୍ଟି। ଯଦି ଖରାପ ହବ, ରିପ୍ଲେସମେଣ୍ଟ, ଇଞ୍ଜିନ ଚେଞ୍ଜ।
ମାନେ ବାଇକ୍ ୱାଶ, କାର ୱାଶ ପାଇଁ ବେଷ୍ଟ ରହିବ।
ସବୁ ବାଇକ୍ ୱାଶ, କାର ୱାଶ spray କରିପାରିବେ। 300 ଫୁଟ ପାଇପ୍ ଅପ୍ ଟୁ 45 ଫୁଟ ଭଳିଆ ସ୍ପ୍ରେ କରିବ। ମାନେ ଗୋଟେ ଧରିକି ଠିଆ ହେଲେ ସେଇଠୁ 45 ଫୁଟ ସ୍ପ୍ରେ କରିବ।
କେତେ ପ୍ରାଇସ୍ ଆସିଯାଉଛି ଆର?
ଏଟା ଅଛି 26,000, 2 ବର୍ଷ ଅଛି ୟା ପରେ ଏ ଗୋଟେ ପୋର୍ଟେବଲ ସ୍ପ୍ରେ ମେସିନ୍ ରହିବ।
ଗ୍ୟାରେଣ୍ଟି।
ଏଥିରେ ପାଇପ୍ ୱିଥ୍ ଗନ୍ ରହିବ। ଏଥିରେ ଆପଣ ପୁରା 100 ଫୁଟ ପାଇପ୍ ସହିତ ସ୍ପ୍ରେ କରିବେ, 30 ଅପ୍ ଟୁ 30ରୁ 35 ଫୁଟ ସ୍ପ୍ରେ କରିବେ।
ମାନେ ଆ ଭିତରେ ଇନବିଲ୍ଟ ବ୍ୟାଟେରୀ ଲାଗିଛି।
ଇନକ୍ଲୁଡ ବ୍ୟାଟେରୀ ଅଛି, ଡବଲ ମୋଟର, ଡବଲ ବ୍ୟାଟେରୀ। ଏଠି ମାରିଲେ ଚାଲିଲା।
ଦର୍ଶକ, ସ୍ମାଇଲ୍ ଏଗ୍ରୋଟେକ୍ ନେଇ ଆସିଛନ୍ତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ପାୱାର ୱିଡର। ଆଜିକା ସମୟ ଦେଖୁଥିବେ, ଚାଷୀ ଭାଇମାନଙ୍କର ଗୋଟେ ହେଡେକ୍ ଥାଏ, କେତେ ସେ ଟ୍ରାକ୍ଟର ରେଣ୍ଟ ଦେବେ, ଟ୍ରାକ୍ଟର ଭଡ଼ା ଦେବେ, ମାଣ ମାଣ ଜମି ପାଇଁ 10,000 20,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ହେଲେ ସ୍ମାଇଲ୍ ଏଗ୍ରୋଟେକ୍ ଆପଣଙ୍କ ପାଇଁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ପାୱାର ୱିଡର ନେଇ ଆସିଛନ୍ତି, ଯେଉଁ ପାୱାର ୱିଡର ମାତ୍ର 17,000 ଟଙ୍କାରୁ ଆରମ୍ଭ ହେଉଛି। ଆପଣମାନେ ଧାନ ଚାଷ କରନ୍ତୁ, ଗହମ ଚାଷ କରନ୍ତୁ, ପନିପରିବା ଚାଷ କରନ୍ତୁ, ପ୍ରତ୍ୟେକ ଚାଷ ପାଇଁ ଚାଷୀ ଯନ୍ତ୍ରପାତି ଏଠି ଦେଖିବାକୁ ମିଳିଯାଉଛି, ତା ସହିତ ଗଭର୍ଣ୍ଣମେଣ୍ଟ ସବସିଡ଼ି ସହିତ। ତ ଆସନ୍ତୁ, ପୁରୀ ପିପିଲି ବାଇପାସ୍ ରୋଡ଼ ପାଖରେ ହିଁ ଅଛି ୟାଙ୍କର ସୋରୁମ୍ଟି। ତ ପୁରା ଭିଜିଟ୍ କରିବା। ଅଲସୋ ଅଲ୍ ଓଭର ଓଡ଼ିଶାରୁ ଏ ଜାଗାରୁ ଆସି ମେସିନାରୀ ପ୍ରଡ଼କ୍ଟ ନେଉଛନ୍ତି, ଆପଣ ବି ଚାହିଁଲେ ନେଇପାରିବେ। ତ ଏଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଦେଖେଇଛୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଆଜ୍ଞା, ଏଠୁ ମୁଁ ବହୁତ ଜିନିଷ ନେଇଛି। ଆମ ଏଠି ୱିଡର ମେସିନ୍ ନେଇଛି ଗୋଟେ, ଦିଟା, ତିନିଟା ନେଇଛି, ବ୍ରଶ କଟର ନେଇଛି ଆଜ୍ଞା। ବହୁତ ଭଲ ଚାଲିଛି ଆଉ ଏଠି ଭଲ ବି ସର୍ଭିସିଂ ଦଉଛନ୍ତି।
ମେସିନ୍କୁ ଦେଖିପାରୁଥିବେ ଗାଇସ୍, ପୁରା 4 ବର୍ଷ ବିତି ସାରିଲାଣି। ପ୍ରଥମତଃ ଆମେ ସେଥିପାଇଁ ଇମ୍ପୋର୍ଟାଣ୍ଟ ଦେଲୁ କି କଷ୍ଟମର ବାଇଟ୍ଟେ ନେବୁ। ଏ ମେସିନ୍ କ'ଣ ନିଜର କେବଳ ଚାଷ ଜମି ପାଇଁ ଚାଷ କରନ୍ତି ନା ଲୋକଙ୍କର ବି ଚାଷ କରାନ୍ତି?
ଆମର କରୁ ତ ଆଉ ଯେଉଁମାନେ ଡାକନ୍ତି ତାଙ୍କର ବି କରୁ।
Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ସ୍ମାଇଲ୍ ଏଗ୍ରୋ ଟେକ୍ରେ। ତ ଆଜିକା ସମୟର ଆମେ ଦେଖୁଛୁ ଚାଷୀଙ୍କ ସଂଖ୍ୟା ବହୁତ ଅଧିକ ଅଛି, ହେଲେ ଚାଷୀ ଯନ୍ତ୍ରପାତି ମାର୍କେଟରେ ବହୁତ କମ୍ ଦେଖିବାକୁ ମିଳୁଛି, ତା ଫେର ବ୍ରାଣ୍ଡେଡ୍ ଜାଗାରେ, ଯାହାକି ଆମେ ଆଜି ପୁରୀ ପିପିଲି ବାଇପାସ୍ ରୋଡ଼ରେ ଆସିକି ପହଞ୍ଚି ସାରିଛୁ। ଏଠି ଦେଖିପାରୁଥିବେ power weeder, power take, variety variety different different କମ୍ପାନୀର ଅଛି, ଯାହାକି ସବସିଡି ବି ମିଳୁଛି, ତା ସହିତ ମେନ୍ ପଏଣ୍ଟ ଲୋଏଷ୍ଟ ପ୍ରାଇସ୍ରେ ମିଳୁଛି, ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ। ତା ସହିତ ବି ଏଠି ଆପଣଙ୍କୁ ବହୁତ ସାରା ସ୍ପେୟାର ପାର୍ଟ ବି ଆଭେଲେବିଲିଟି ଦେଖିବାକୁ ମିଳିଯାଉଛି। ଆସନ୍ତୁ, ସ୍ମାଇଲ୍ ଏଗ୍ରୋଟେକ୍ରେ ଆଜି ଫାଉଣ୍ଡର ଆମ ପାଖରେ ଅଛନ୍ତି, ପୁରା ଡିଟେଲ୍ସ ଜାଣିବା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ପ୍ରଥମତଃ ସାର୍, ଆପଣଙ୍କ ଏ ଫେସିଲିଟିର ନାଁ କ'ଣ, ଏଠିକାର ଆଡ୍ରେସ୍?
ଆମର ସ୍ମାଇଲ୍ ଏଗ୍ରୋଟେକ୍, ପିପିଲି ଓଭରବ୍ରିଜ ସାଇଡ୍ରେ, ନିମାପଡ଼ା ଯିବା ରାସ୍ତାରେ, ବ୍ରିଜ ଯୋଉଠି ଏଣ୍ଡ ହବ ସେଇଟା ଆମ ଅଫିସ।
ଆଚ୍ଛା, ଆମେ ସର୍ବପ୍ରଥମେ ଦେଖିବା, ଆଜିକା ସମୟରେ ଚାଷୀ କେହି ନା କେହି ଟିକେ ଅଭାବ ରହୁଛି, ଆମେ ଭଲ ମେସିନ୍ କେଉଁଟା ପାୱାର ୱିଡର, ପାୱାର ଟେକ୍ କିମ୍ବା ଚାଷୀର ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଲାଇକ୍ ଆପଣ କେଉଁ ଭଳିଆ ଆଇଟମ୍ ଉପରେ ଡିଲ୍ କରୁଛନ୍ତି?
ମୋର ଦେଖନ୍ତୁ, ଆଜିକା ଡେଟ୍ରେ ତିନିଟା ନ୍ୟାସନାଲ ମଲ୍ଟିନ୍ୟାସନାଲର ବ୍ରାଣ୍ଡ ମୋ ପାଖରେ ଅଛି, ଯୋଉଟାକି ହେଇଗଲା ଆପଣଙ୍କର ହୋଣ୍ଡା ସିମ୍ପସନ୍ କୋ ଲିମିଟେଡର, ଯୋଉଟା ମେସି ଫର୍ଗୁସନ୍ ଟାଫେକୁ ଇଞ୍ଜିନ୍ ବନେଇକି ଦଉଛି। ଟ୍ରାକ୍ଟରରେ ତାର ସବୁ ମେସିନ୍ ଇଞ୍ଜିନ୍ ଲାଗୁଛି। ଇଞ୍ଜିନ୍ ମେକିଂ କମ୍ପାନୀ ଚେନ୍ନାଇର। ତ ମେଡ୍ ଇନ୍ ଇଣ୍ଡିଆ ରହୁଛି। ଟ୍ରାକ୍ଟର, ଜେସିବି, ହାଇଡ୍ରା ସବୁଥିରେ ତାର ଇଞ୍ଜିନ୍ ଲାଗୁଛି। ସେଇ କମ୍ପାନୀ ତାର ଗିୟର ବକ୍ସ ସହିତ ଆଟାଚ୍ କରିକି ହୋଣ୍ଡା ଇଞ୍ଜିନ୍ ଲଗେଇ ଦଉଛି। ଦୁଇଟାକ କମ୍ପାନୀ ନ୍ୟାସନାଲ, ମାନେ ହୋଣ୍ଡାଟା ବି ନ୍ୟାସନାଲ, ସିମ୍ପସନ୍ ବି ନ୍ୟାସନାଲ, ଯେହେତୁ 173 ବର୍ଷର କମ୍ପାନୀ। ସେଇଟା ବି ଅଛି। ଟେକ୍ସାସ୍ ଅଛି, ଡେନମାର୍କ କମ୍ପାନୀ, ୟୁରୋପିଆନ କଣ୍ଟ୍ରିର ଟେକ୍ସାସ୍ ଅଛି, ଡେନମାର୍କ ୟୁରୋପିଆନ କଣ୍ଟ୍ରିର। ବାକି ଆଉ ଗୋଟେ ହେଲା ନ୍ୟାସନାଲର ଶ୍ରାଚି, ଯୋଉଟାକି ବିଟିଏଲ୍ ଲିମିଟେଡର ଶ୍ରାଚି କମ୍ପାନୀ। ମୁଁ ଏଇ ଟାଇପ୍ର ନ୍ୟାସନାଲ ମଲ୍ଟିନ୍ୟାସନାଲ କମ୍ପାନୀ ଚାଷୀଙ୍କୁ ଟିକେ ରେକମେଣ୍ଡ କରେ, କାହିଁକି ଗୋଟେ ଥର ଚାଷୀ କିଣିଲେ ତାର ମିନିମମ୍ 15 ଇୟର ଟୁ ଅବଭ ଚାଲିବ, ମାନେ 15ରୁ 20 ବର୍ଷ।
ଇନଭେଷ୍ଟ କରିଦେଲେ 15ରୁ 20 ବର୍ଷ ପର୍ଯ୍ୟନ୍ତ ଚାଲିବ।
15ରୁ 20 ବର୍ଷ ଯେମିତି ତାର ମେସିନଟା ଚାଲିବ, ଆଉ ବିନା କିଛି ମେଣ୍ଟେନାନ୍ସରେ, ବିନା କିଛି ଆମକୁ ଟେଲିଫୋନ କରିବାକୁ ବି ପଡ଼ିବନି, କିଛି ନାହିଁ। ଏଇସବୁ ଜିନିଷ ନେଇକି ଚାଷୀ ଟିକେ ଗ୍ରୋଥ କରିବା ପାଇଁ ସେତିକି ଭରସା ବିଶ୍ୱାସରେ କାହିଁକି କେତେ ଦୂର ବି ଚାଷୀ ମୋ ପାଖକୁ ଆସନ୍ତି ମେସିନ୍ ନେବା ପାଇଁ। ବାକି ନର୍ମାଲ ଲୋକାଲ କ୍ୱାଲିଟି ମୁଁ ତାଙ୍କୁ ଟିକେ ରେକମେଣ୍ଡ ଏଥିପାଇଁ କରେନି, ନେବେ 6 ମାସ 8 ମାସରେ ଖରାପ ହେଇଯାଉଥିବ, ଫେର ଆମକୁ ସେମାନେ ଇଏ କରୁଥିବେ। ଏସବୁ ଜିନିଷ ମୁଁ ମୋ ଫାର୍ମରେ ହିଁ ରଖେନି।
ଆଚ୍ଛା, ଏବେ ସାର୍ ଆମେ ଜାଣିବା, ଆମେ ଯଦି ଦେଖିପାରୁଛୁ ଭେରାଇଟି ଭେରାଇଟି ପାୱାର ୱିଡର ଅଛି, ଯୋଉଠୁ ଆରମ୍ଭ କରିବା, ଇଏ ଆଇଟମ୍ କ'ଣ ଆଉ ଆର ପୁରା ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆଜ୍ଞା ଦେଖୁଥିବା ତିନିଟା ଭେରିଏଣ୍ଟରେ ଆସୁଛି। ଗୋଟେ ହେଲା ଆପଣଙ୍କର 7 HP କ୍ୟାଟେଗୋରୀରେ ଆସୁଛି, ଗୋଟେ 9 HP କ୍ୟାଟେଗୋରୀରେ ଆସୁଛି, ଆଉ ଗୋଟେ 13 HP କ୍ୟାଟେଗୋରୀରେ ଆସୁଛି। ଯୋଉଟା ଆପଣ କହୁଥିଲେ ଯେମିତି ସିମ୍ପସନ୍ କୋ ଲିମିଟେଡ୍, ମେସି ଫର୍ଗୁସନ୍ ଟାଫେ ବ୍ରାଣ୍ଡ ଇଏ। ଟିଭିଏସ୍ ଟାୟାର ବି ଦେଖନ୍ତୁ, ଟିଭିଏସ୍ ର ପୁରା ଲାଗିଛି। ଆଉ ଏଠି ଆପଣଙ୍କର ମେକ୍ ଇନ୍ ଇଣ୍ଡିଆ, ଆଉ ଏଠି ଆପଣ ଲେଖା ହେଇଥିବ ମେଡ୍ ଇନ୍ ଇଣ୍ଡିଆ। କୋଉଠି ତିଆରି ହେଉଛି? ଚେନ୍ନାଇରେ। ଆପଣଙ୍କର ଏଠି ପୁରା ଚେନ୍ନାଇ ଲେଖିଛି ଏସବୁ ପୁରା।
ଏଇ ପାୱାର ୱିଡରଟି କ'ଣ କ'ଣ କରିହବ?
ଏଥିରେ ଆପଣ କୋଡ଼ା, କୋଷା, ହୁଡ଼ା ଟେକା, ହଳ, କାଦୁଅ, ଏଭ୍ରିଥିଙ୍ଗ ପ୍ରତ୍ୟେକ ଚାଷ କରିପାରିବେ। ସବୁ କାମ ପାଇଁକା ପୁରା ଏକଦମ ପରଫେକ୍ଟ ମେସିନ୍, ଯେହେତୁ ସ୍ୱଦେଶୀ କମ୍ପାନୀ, ଆମ ଭାରତୀୟ ମେସିନ୍ ଇଏ। ଭାରତୀୟ କମ୍ପାନୀ ସିମ୍ପସନର ଗିୟର ବକ୍ସ ଆଟାଚ୍ ସହିତ ହୋଣ୍ଡା ଇଞ୍ଜିନ୍, ନ୍ୟାସନାଲ ହୋଣ୍ଡା ଇଞ୍ଜିନ୍ ଲଗେଇ ଦେଇଛି ଦୁଇଟାକୁ।
ଆର ମାଇଲେଜ କେମିତି କ'ଣ ଆସିଯାଉଛି?
ଆର ମାଇଲେଜ ଆପଣ ଗୋଟା ପ୍ରତି 800, 600ରୁ 800। ଚାଷୀଙ୍କ ଆମେ ଫିଡ଼ବ୍ୟାକ୍ ନେଉଛୁ, ସେମାନେ 600 କହୁଛନ୍ତି, କିନ୍ତୁ ଆମେ କହୁଛୁ 800ରୁ, 800ରେ ଶୁଖିଲା ଚାଷ କରିବ, 800ରୁ 1 ଲିଟର କାଦୁଅରେ ଯିବ।
ଆଚ୍ଛା, ଇଏ ଶୁଖିଲା ହଳ, କାଦୁଅ ହଳ, ହୁଡ଼ା ଟେକା ସବୁ କିଛି କରିପାରିବ।
ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ।
ଆର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଆର ତିନିଟା କ୍ୟାଟେଗୋରୀ ଅଛି, ତିନିଟା ଭେରିଏଣ୍ଟରେ। 7 HP ଏଇଟା 13 HP ରହିଲା। ଏଇଟା ଆପଣଙ୍କର 13 HP ଅଛି, ଏଇଟା ଆପଣଙ୍କର 7 HP ଅଛି। ଆଉ ଗୋଟେ 9 HPଟା ଷ୍ଟକ୍ ଆଉଟ୍ ଅଛି, କାଲି ଆସିକି ପହଞ୍ଚିବ। ତ ତିନିଟା କ୍ୟାଟେଗୋରୀରେ ଆସି ଆମ ପାଖରେ ଷ୍ଟକ୍ ଆଭେଲେବଲ୍ ରହୁଛି, 7 HP, 9 HP, 13 HP।
Okay, ଦେନ୍ ତାପରେ ସେ କ'ଣ ଦେଖିବା?
ଆଉ ଏଇଟା ଆମର ଗୋଟେ ଡେନମାର୍କ କମ୍ପାନୀର, ୟୁରୋପିଆନ କଣ୍ଟ୍ରିର ଟେକ୍ସାସ୍, ଯୋଉଟା ଆପଣ ଜାଣିଥିବେ ପୁରା ଓଡ଼ିଶାରେ ଭ୍ୟାରିଓ ମଡେଲ ଏଇଟା ପୁରା ଟୋଟାଲି ଟେକ୍ସାସର ଭାଇରାଲ ମଡେଲ। ତ ଏଇଟା ହଉଛି 32 TG, Lily 32 TG model ଏଇଟା। ଏଇଟା ବି ଚାଷୀ ଯିଏ ନେଇପାରିବେ 65,000 ଟଙ୍କାରେ। ଆମେ ତା ଦେହରେ କିଛି ଅଫର ବି ଦଉଛୁ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ। ଆଉ ୟାକୁ ବି ଯିଏ ନେବ, ସେଥିରେ ବି ସେଇ କାଜୁଆଲ ହୁଡ଼ା ଟେକା ଗୋଟେ ବ୍ୟାଟେରୀ ସ୍ପ୍ରେ ମେସିନ୍ ରହୁଛି ଫ୍ରି। ତ ଆର କିଛି ଇନକ୍ରିଜ୍ 5000 ବଢ଼ିବାରେ ଅଛି, କମ୍ପାନୀ ମେଲ୍ କରିଥିଲା। ଯେଉଁମାନଙ୍କୁ ନେବା କଥା, ଏଇ ଭିଡ଼ିଓରେ ଦେଖିକିରି ନୂଆ ବର୍ଷ ପାଇଁ ମେସିନ୍ ନେଇପାରିବେ ସେମାନେ। ଗୋଟେ ଥର ମେସିନ୍ ନେଲେ ସେମାନଙ୍କ ଅପ୍ ଟୁ 20ରୁ 25 ବର୍ଷ ଚାଲିବ ମେସିନ୍।
ଆଚ୍ଛା, ସବସିଡି କେମିତି କ'ଣ ଦଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ?
ସବସିଡି ଦେଖନ୍ତୁ, ଆର ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଯୋଉଟା ଅଛି, ଗୋଟେ 1,46,000 ଅଛି, ଗୋଟେ 1,65,000 ଅଛି, ଆଉ ଗୋଟେ 1,85,000 ଅଛି। ଯୋଉଟା ଲକ୍ଷେ ପଞ୍ଚାଅଶୀ, ସେଟା 85,000 ଅଛି, ସେଇଟା ଆମେ ସବସିଡି କାଟିକିରି ଆମେ ମାତ୍ର 85,000 ଦଉଛୁ। ଯେହେତୁ ମୁଁ ଡିଷ୍ଟ୍ରିବ୍ୟୁଟର ଅଛି, ସବସିଡିରୁ ବି ମାଇନସ୍ କରିକି ପ୍ଲସ୍ ତା ଦେହରେ ଆଟାଚମେଣ୍ଟ ମୁଁ ଦଉଛି। ଆଉ ଯୋଉଟା ଲକ୍ଷେ ଛୟାଳିଶ ଅଛି, ସେଇଟା ମୁଁ ଆପଣଙ୍କୁ 70,000 ଦଉଛି। 65,000 ଥିଲା, ବର୍ତ୍ତମାନ ଆର ପ୍ରାଇସ୍ ଇନକ୍ରିଜ୍ ହେଇଛି। ଯଦି ଇନଷ୍ଟାଣ୍ଟ କିଏ ନେବାକୁ ଚାହିଁବେ, ତାହେଲେ ଆମେ ସେଇ 65,000 ଦେଇପାରୁ, ବଟ୍ ଷ୍ଟକ୍ ଆଉଟ୍ ପରେ ଆଉ ଦେଇହେବନି। ନେକ୍ସଟରେ 5,000 ଅଧିକ ରହିବ, 70,000 ନେଇପାରିବେ। ବାକି ଆଉ ଗୋଟେ ହେଲା ତାର ଯୋଉ 9 HP, ସେଇଟା 75,000, ଯୋଉଟା ଷ୍ଟକ୍ ଆଉଟ୍ ଅଛି, କାଲି ଆସିଯିବ। ସେଇଟା 9 HPଟା 75,000 ନେଇପାରିବେ। ତିନିଟା ମଡେଲ ରହୁଛି ମୋ ପାଖରେ। ଏଇଟା ଟେକ୍ସାସର ଗୋଟେ 632 TG model, ଯୋଉଟା ଆପଣ ଜାଣିଥିବେ ଟେକ୍ସାସର ଗୋଟେ ଭଲ ଡେନମାର୍କ କମ୍ପାନୀ, ୟୁରୋପିଆନ କଣ୍ଟ୍ରିର। ଏଇଟା ବି ଚାଷୀ ଯିଏ ଚାହିଁବେ, 55,000 ଆମେ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ନେଇପାରିବୁ। ଏ ସବୁ ମେସିନ୍ ଯିଏ ବି ନେବେ, ଅପ୍ ଟୁ 20ରୁ 25 ବର୍ଷ ଆସିବ, ଜିରୋ ମେଣ୍ଟେନାନ୍ସ।
ଜିରୋ ମେଣ୍ଟେନାନ୍ସରେ 20ରୁ 25 ବର୍ଷ ଆରାମସେ ଗାଡ଼ି ଚଲେଇ ପାରିବେ।
ଆମେ ଗାଡ଼ି ଉପରେ 2 ବର୍ଷ ଗ୍ୟାରେଣ୍ଟି ଦଉଛୁ। ବାକି ଆର କିଛି ସର୍ଭିସ ଇସ୍ୟୁ ଆସେନି ଆଜି।
ଯଦି ବି ମେ ବି ନିଡେଡ୍ ପଡ଼େ ସ୍ପେୟାର ପାର୍ଟ ଆପଣଙ୍କ ପାଖରେ ମିଳିଯାଉଛି।
ପୁରା ପୁରା ସବୁ available।
ଏଇ ସାଇଡ୍ରେ ଆମେ ଦେଖିପାରୁଛୁ ଭେରାଇଟି ଆପଣ ପାୱାର ୱିଡର ରଖିଛନ୍ତି। ଆମେ ଦେଖିବୁ ସ୍ମଲ୍ ସେଗମେଣ୍ଟରୁ ହାଇ ସେଗମେଣ୍ଟ କେମିତି କ'ଣ ଆସିଯାଉଛି ଡିଟେଲ୍ସ।
ଆଜ୍ଞା ଦେଖନ୍ତୁ, ଚାଷୀଙ୍କୁ ସବୁବେଳେ ମୁଁ କହେ ଗୋଟେ ଭଲ ଜିନିଷ ହିଁ କିଣନ୍ତୁ। ଗୋଟେ ଥର ନେଲେ ତାଙ୍କର ଫାର୍ମିଂରେ କୌଣସି ଇସ୍ୟୁ ଆଉ ପ୍ରୋବ୍ଲେମ୍ ନ ଆସୁ।
ସେଥିଲାଗି ଆମେ ତାକୁ ସବୁବେଳେ ଟିକେ ଭଲ ବ୍ରାଣ୍ଡ ରେକମେଣ୍ଡ କରୁ, ଯୋଉଟାକି ନେଲେ ଚାଷୀ ଗୋଟେ ଥର ଯେମିତି ଅପ୍ ଟୁ ତାଙ୍କର ଅତି କମ୍ ବଜେଟରେ ବି 6-7 ବର୍ଷ ଚାଲିବା ଦରକାର। ବାକି ସେମାନେ ଏଠୁ ସେଠୁ କି କୋଉଠି ଶସ୍ତାରେ ଦେଲା ଦେଖିକି ଯୋଉ ନେଇଯାଉଛନ୍ତି, ବର୍ଷେ ବି ଚାଲୁନି ତାଙ୍କର ଠିକରେ। ଫୋପାଡ଼ିକି ମାଇଣ୍ଡ ସେଟ୍ ଆପଣଙ୍କର ଚେଞ୍ଜ ହେଲା, ପଇସା ମନି ଇନଭେଷ୍ଟ, ବ୍ଲକେଜ, ସମୟ ନଷ୍ଟ ସବୁ କରିକି ବା ସେମାନେ ହଇରାଣ କି ଫେର ଗୋଟେ ମେସିନ୍ ଭଲ କୋଉଠି ମିଳିବ କିଣୁଛନ୍ତି। କିନ୍ତୁ ଗୋଟେ ଥର ଆସନ୍ତୁ ସ୍ମାଇଲ୍ ଆଗ୍ରୋଟେକ୍ ଫାଉଣ୍ଡେସନ। କେବଳ ସ୍ମାଇଲ୍ ଆଗ୍ରୋଟେକ୍ ଫାଉଣ୍ଡେସନ ଏମିତି ମେସିନ୍ ଦିଏ ଯୋଉଟାକି ଆପଣଙ୍କର ବର୍ଷ ବର୍ଷ ଚାଲିଥିବ ମେସିନ୍। ଆଉ ବ୍ରାଣ୍ଡ ନ୍ୟାସନାଲ, ମଲ୍ଟିନ୍ୟାସନାଲ ବ୍ରାଣ୍ଡରେ କେବଳ ସ୍ମାଇଲ୍ ଆଗ୍ରୋଟେକ୍ ହିଁ ସବୁବେଳେ ପାଇଁ କାମ କରେ। ଷ୍ଟାର୍ଟିଂ ପ୍ରାଇସ୍ ମୋ ପାଖରେ 17,000ରୁ ଆରମ୍ଭ।
17,000ରୁ ଆରମ୍ଭ?
ଆଜ୍ଞା। 17,000। ଦେଖନ୍ତୁ, ଏଇଟା ଇଏ କୋଡ଼ା ଖୋସା ଶାଗ ସୁଗା କରିବା ପାଇଁକା। ଏଥିରେ ଖାଲି ବାଇଗଣ ଫାଇଗଣ ଗଛ ହାଇଟ୍ ହେଇଗଲା ପରେ ସେଥିରେ ମେସିନ୍ ପଶେନି। ତ ସେଇ ଜାଗାରେ ଏ ମେସିନ୍ ଲଗେଇକିରି ଖୋସା କୋଡ଼ା ଖୋସା।
ଇଏ କେତେ ଏଚପି ର ମୋଟର ଆସିଯାଉଛି?
ଏଇଟା 1.5 ଏଚପି ଆସିବ।
1.5।
କୋଡ଼ା ଖୋସା କରିପାରିବେ। ଏଇଟା ମେଡ୍ ଇନ୍ ଜାପାନର ଅଛି, ଗ୍ରୀନ୍ ଫାର୍ମ। ହେଲା, ଏଇଟା ମାନେ ପୁରା ଭଲ ଗୋଟେ ଏଗ୍ରି ବ୍ରାଣ୍ଡ। ଏଇଟା ଏଗ୍ରିକଲଚର ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ, ଭଲ ବ୍ରାଣ୍ଡ ଗ୍ରୀନ୍ ଫାର୍ମର। ଏଇଟା ଯଦି ଆପଣ ନେବେ, ମାତ୍ର 17,000 ଷ୍ଟାର୍ଟ। ଏଇଟା ନେଇପାରିବେ 17,000। ଆଉ ତାର ଗୋଟେ ଗ୍ରୀନ୍ ଫାର୍ମର ଅଛି, ମେଡ୍ ଇନ୍ ଜାପାନର, ଆର ଡିଷ୍ଟ୍ରିବ୍ୟୁଟର ଅଛି। ତ ଏଇଟା ବି ଆପଣ ନେଇପାରିବେ ମାତ୍ର 19,000।
ଏଇଟା 19,000 ଆସିଯାଉଛି।
ମାତ୍ର 19,000।
ଆର କାମ କ'ଣ?
ସେଇ ଆପଣ କୋଡ଼ା ଖୋସା ହୁଡ଼ା ଟେକିବ।
କୋଡ଼ା ଖୋସା ହୁଡ଼ା ଟେକି ହବ। ଯୋଉମାନେ ଚାଷ, ପରିବା ଚାଷ କରୁଛନ୍ତି, ଟିକେ ଅଧେ ହଳ ବି କରିହବ କି କରିହବନି?
ହଁ, ହଳ କରିହବ। ନର୍ମାଲ 1 ଏକର, 1.5 ଏକର ଯଦି ହଳ କରିପାରିବେ, କିନ୍ତୁ କୋଡ଼ା ଖୋସା ପାଇଁକା ବେଷ୍ଟ।
ଆଚ୍ଛା, ଆର ସବସିଡି କିଛି ଆସୁଛି?
ସବସିଡି ଏଇଟା 25,000 ଅଛି ଆର ପ୍ରାଇସ୍। 3,900 ସବସିଡି କାଟିକି ପ୍ଲସ୍ ଡିସକାଉଣ୍ଟ କରି ମାତ୍ର 19,000 ଚାଷୀକି ଆମେ ଦେବୁ।
ଏଇଟା 19,000 ଆସିଯାଉଛି, ପଛଟା 17,000 ଆସିଯାଉଛି।
ଏଇଟା 17,000।
ଓକେ, ତ ଗାଇସ୍ ଦେଖି
ଆଉ ଗୋଟେ ନୂଆ ବ୍ରାଣ୍ଡ, ନୂଆ ମଡେଲ, ଯୋଉଟା କି ଅଲ୍ ଓଡ଼ିଶା କୋଉଠି ନାହିଁ, ଫ୍ରଣ୍ଟ ରୋଟରୀ। ଏଇଟା ଦେଖନ୍ତୁ, ଯାହାର ଫ୍ରଣ୍ଟ ରୋଟରୀ କାମ ଅଛି, ଯେମିତି ବ୍ୟାକ୍ ରୋଟରୀ ଚାଷୀମାନେ ଖୋଜନ୍ତି, ତ ସେଇ ସେମ୍ କାମରେ ଏଇଟା ଫ୍ରଣ୍ଟ ରୋଟରୀ ଆସିବ। ଏଥିରେ ଆପଣ ସେଇ କୋଡ଼ା ଖୋସା କାମ ଯାହା ବି ଅଛି, ସବଜି ଫବଜିରେ ପୁରା ମାଟିକି ପାଉଡର କରିଦେବେ। ଅଲଗା ପ୍ରକାର ମେସିନ୍। ତ ଏଇଟା ମାତ୍ର 48,000 ଦଉଛି, ପ୍ଲସ୍ ତାର ଆଟାଚମେଣ୍ଟ ସହିତ।
48,000 ଟଙ୍କା ପ୍ରାଇସ୍ ଆସିଯାଉଛି ପ୍ଲସ୍ ଆଟାଚମେଣ୍ଟ ସହିତ। ଆଚ୍ଛା, ଇଏ ଆମର ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ ଆସିଯାଉଛି?
ଏଇଟା ପେଟ୍ରୋଲର, ଶକ୍ତି କମ୍ପାନୀର। 7 HP engine ରହିବ, double air filter, double gear, front gear ଗୋଟେ ଗିୟର ଅଛି ଆଉ ଚକାର ହ୍ୱିଲର ଗିୟର ଅଛି।
ଆର କାମ କ'ଣ? ଏ କ'ଣ କ'ଣ କରିପାରିବ କାମ?
ଆଗରେ ଫ୍ରଣ୍ଟ ଗୋଟେ ମାଟି ଗୁଣ୍ଡ କରିବ, ପାଉଡର କରିବ, ପୁରା କୋଡ଼ା ଖସା ହୁଡ଼ା ଟେକା ସବୁ କାମ କରିପାରିବ। କେବଳ କାଦୁଅ କରିପାରିବ ନା, ବାକି ସବୁ କାମ କରିବ।
ଓକେ, ଏ ମ୍ୟାନୁଆଲି ଷ୍ଟାର୍ଟ ନା ସେଲ୍ଫ ଷ୍ଟାର୍ଟ?
ଏଇଟା self start, sorry, manual start.
Manual start ଆସିଯାଉଛି। ଓକେ, ଆମେ ଯଦି ଦେଖିବା ଏଇ ସାଇଡ୍ରେ କିଛି ପାୱାର ୱିଡର ବଡ଼ ଭେରିଏଣ୍ଟ ଅଛି, ଏ ସବୁ ଡିଟେଲ୍ସ କ'ଣ ଆସିଯାଉଛି?
ଏଇଟା ଆପଣଙ୍କର ସେଇ ଗ୍ରୀନ୍ ଫାର୍ମର, ଯୋଉଟା ମେଡ୍ ଇନ୍ ଜାପାନ ଅଛି। ଏଇଟା ଆମେ ଡିଜେଲ ମଡେଲ, ଏଇଟା ଡିଜେଲ ମଡେଲ ଅଛି ସେଲ୍ଫ ଷ୍ଟାର୍ଟ ସହିତ।
ଆଚ୍ଛା, ଡିଜେଲ ମଡେଲ ସେଲ୍ଫ ଷ୍ଟାର୍ଟ ସହିତ।
ପୁରା ବଡ଼ ବଡ଼ ଚକା ଦେଖନ୍ତୁ, ପୁରା ହେଭି ବଡ଼ ଚକା ରହିବ। ଆଉ ଅଏଲ ଆଲର୍ଟଟା ବି ବଡ଼ ଲାଗିଛି। କିଛି ପ୍ରୋବ୍ଲେମ ହେଲେ ଅଟୋମେଟିକ ଇଞ୍ଜିନ୍ ଷ୍ଟପ୍ ହେଇଯିବ। ଏଇ ଜାଗାରେ ପୁରା ଅଏଲ ଆଲର୍ଟ ଲାଗିଛି। ତ ଭଲ ମାନେ ମେସିନ୍ କାମ ଭଲ ଆଉ ଏଫିସିଏନ୍ସି ବି ଭଲ ରହିବ। ଟାୟାର ବି ବଡ଼ ସାଇଜ୍ ଅଛି। ଏଇଟା ବି ଚାଷୀ ମାତ୍ର 75,000 ଦେଇପାରିବେ।
75,000 ଟଙ୍କାରେ ହେଇପାରିବ, ମାନେ ଆଫ୍ଟର ସବସିଡି କଟିଲା ପରେ?
ସବସିଡି କଟିଲା ପରେ।
ଆଚ୍ଛା, ତ ଏଇ ବେସିକାଲି ସାର୍ ଯଦି ଜାଣିବା, ଏଇ ପାୱାର ୱିଡର କାମ କ'ଣ? ଅଧିକାଂଶ ଚାଷୀ କୋଉ କାମରେ ନେଇଥାନ୍ତି?
ଅଧିକାଂଶ ଚାଷୀ ମେନ୍ ତ ହେଲା କାଦୁଅ ପାଇଁ।
କାଦୁଅ ହଳ ବି ଭଲ କରିବ।
କାଦୁଅ ହଳ କର ଭଲ କରିବ, କୋଡ଼ା ଖୋସା ଚାଷ, ପିଲା ଚାଷ ଏଭ୍ରିଥିଙ୍ଗ କରିବ। ଏଇଟା ଗୋଟେ ପେଟ୍ରୋଲ ମଡେଲ ଅଛି, ସେଇ 10.5 ଏଚପିର। ଏଇଟା ଗୋଟେ ପେଟ୍ରୋଲ ମଡେଲ ଅଛି, ସେଇ 10.5 ଏଚପିର। ସେଇଟା ଆପଣଙ୍କର ସବସିଡି କଟିକି ମାତ୍ର 70,000 ଚାଷୀ ନେଇପାରିବ ସବସିଡି।
70,000 ହେଇପାରିବ, ମାନେ ସବସିଡିର ଝମିଲା ନାହିଁ ଯେ 3 ମାସ ଚାଷୀ ଜଣେ ଅପେକ୍ଷା କରିବ।
ନାଇଁ।
ସେମିତି କିଛି ନାହିଁ, ଆପଣ ପୁରା ଏଇଠୁ
ଡକ୍ୟୁମେଣ୍ଟ ନେଇକି ଆସିବେ, ଆଧାର କାର୍ଡ, ଭୋଟର କାର୍ଡ, ବ୍ୟାଙ୍କ ପାସବୁକ୍, ଜମି ପଟା ଜେରକ୍ସ, ପାସପୋର୍ଟ ଗୋଟେ। ଏଠିକି ଆସିଲେ ଯାହାର ଆଇଡି ଥିବ ବି ଦେବୁ, ଯାହାର ଆଇଡି ନଥିବ ବି ଆଇଡି ଖୋଲିକି ଦେବୁ।
ଖୋଲିକି ଦେଇଦେବେ।
ଆଜ୍ଞା। ଏଇଟା ଗୋଟେ ଅଛି ଆପଣଙ୍କର ହନି ଗ୍ରୀନ୍ ଟେକ୍ ଚେତକ। ଚେତକ ଇଣ୍ଡିଆରେ ଜାଣିଥିବେ, ପୁରା ଭାଇରାଲ ଥିଲା ଦିନେ। ତାର ଏବେ ପାୱାର ୱିଡର ନୂଆ ରୂପରେ ଆସିଛି। ଆଉ ମେସିନ୍ ବହୁତ ଭଲ, ମେଣ୍ଟେନାନ୍ସ ଜିରୋ, ସେଲ୍ଫ ଷ୍ଟାର୍ଟ ସହିତ ଡିଜେଲ ମଡେଲ। ଏଇଟା ମାତ୍ର 70,000 ଚାଷୀ ନେଇପାରିବେ ୱିଥ୍ ଆଟାଚମେଣ୍ଟ ସହିତ।
70,000 ୱିଥ୍ ଆଟାଚମେଣ୍ଟ ସହିତ।
ଆଜ୍ଞା, ଏଥିରେ 15,000 ଟଙ୍କା ଭଳିଆ ଆଟାଚମେଣ୍ଟ ଫ୍ରି ରହିବ। କାଜୁଆଲ ଗୁଡ଼ା।
ଯେଭଳି କାଜଲ ଆସିଯାଉଛି, ତାର ଇଏ ଆସିଯାଉଛି। ଓକେ, ଆମେ
ଏଇଟା ଗୋଟେ ଦେଖିବେ ଆପଣଙ୍କର 9 HP କ୍ୟାଟେଗୋରୀରେ ଆସିବ। ଚକା ଦେଖନ୍ତୁ କୋଉ ଟାଇପର, X1 power. ଆଉ ପାୱାରର ପୁରା ଗୁମ୍ଫା ବାଘ ଇଏ। ମାନେ ଏମିତି ପିକଅପ୍ ଉପରେ ଚାରି ଜଣ ବି ଠିଆ ହେଲେ ଭିଡ଼ିବ ଇଏ, ଏତେ ପାୱାରଫୁଲ ପିକଅପ୍ ଗାଡ଼ି। ଏଇଟା ମାତ୍ର 60,000 ଆଜ୍ଞା। ଅଲ୍ ଓଡ଼ିଶାରେ କେହି ଦେଇପାରିବେନି 60,000 ଏ ଗାଡ଼ି, ପ୍ଲସ୍ ଆଟାଚମେଣ୍ଟ ସହିତ, କାଜୁଆଲ ଉଡ଼ା ଟଙ୍କା ସ୍ପ୍ରେ ମେସିନ୍।
ଆଚ୍ଛା, ଏଇଟା କ'ଣ କେବଳ ଆ ଦେହରେ ଡଲା ଫଲା ଲଗେଇ ହବ ନା ଲଗେଇ ହବ ନାହିଁ?
ଡାଲା ଟଲି ଲଗେଇବ, ରିପର ଲଗେଇବ, ପମ୍ପ ସେଟ୍ ଲଗେଇବ, ସବୁ ଲଗେଇବ, ଏଭ୍ରିଥିଙ୍ଗ। ପାୱାରର ଗୁମ୍ଫା, ପାୱାର ଭଣ୍ଡାର ଆ ଭିତରେ ଭରି ହେଇକି।
ଆଚ୍ଛା, ତା ସହିତ ବି ଇଏ ବି ଯେତିକି ପାୱାର ୱିଡର ଅଛି, ସବୁରେ ବି ଡଲା ଲଗେଇ ହବ?
ଡଲା ଲଗେଇବ।
ତା ଆପଣଙ୍କ ପାଖରେ ମିଳିଯିବ।
ଆଜ୍ଞା, ଆଉ ଏଥିରେ ଆମେ ପୁରା ଲାଇଭ୍ ଡେମୋ ଦେଖେଇକି ଚାଷୀକି ଦବୁ। ଚାଷୀ ପିକଅପ୍ ଦେଖିଲେ ଚାଷୀ କହିବ, ନାଇଁ, ପ୍ରକୃତରେ ଗାଡ଼ିଟା 9 HP 9 HP ଭଳିଆ କାମ ହିଁ କରୁଛି।
ବହୁତ ପୁରା ପିକଅପ୍ ଅଲଗା ପ୍ରକାର ରହିବ।
ଆପଣଙ୍କ ସବୁଠୁ ବେଷ୍ଟ ସେଲିଂ କୋଉ କମ୍ପାନୀ?
ବେଷ୍ଟ ଟିକେ ଆମର ଇଏ ରହୁଛି ଏକ୍ସନ୍ ପାୱାର, ଗୋଟେ ଛୋଟ ମଡେଲ ରହୁଛି। ଆଉ ଏଇଟା ଆପଣ କାଦୁଅ ହଳ ଶୁଖିଲା ଚାଷ ପାଇଁକା ପୁରା ବେଷ୍ଟ ରହିବ ଇଏ।
ବେଷ୍ଟ ରହିବ।
ଆଜ୍ଞା। ସ୍ମାଇଲ୍ ଆଗରୁ ଏବେ ଆସିନି, ସେଟା ମୁଁ ଡାଇରେକ୍ଟ ଇମ୍ପୋର୍ଟ କରେ। ଯେହେତୁ 3-4 ମାସ ଲାଗି ପହଞ୍ଚୁଛି ଆମର ଇଣ୍ଡିଆରେ ପହଞ୍ଚିବା ପାଇଁ, ସେଟା ଆସିଯିବ, ଆଉ 15 ଦିନ ଭିତରେ ଆସିଯିବ ଆମ ପାଖକୁ। ସବୁଠୁ ବର୍ତ୍ତମାନ ହଟ୍ ସେଲ୍ ହେଲା ଏଇଟା, ଏଇ ମାନେ ମେଡ୍ ଇନ୍ ଜାପାନ ଏକ୍ସନ୍ ପାୱାର, ଯୋଉଟା ଆପଣ 9 HP ଦେଖୁଥିଲେ, ତାର ଏଇଟା 7 HP।
ଏଇଟା 7 HP
ଏଇଟା 7 HP କାଟେଗୋରୀରେ। ଏଟା ଆପଣଙ୍କର ଏକ୍ସନ୍ ପାୱାର 7 HP କାଟେଗୋରୀରେ, ମେଡ୍ ଇନ୍ ଜାପାନ। ଏଇଟା ମାତ୍ର ସବସିଡି ମାନେ ଡିଡକ୍ଟ କଲା ପରେ ମାତ୍ର 35,000 ଦଉଛୁ ଆମେ।
ମାନେ ଅଧିକ ପାୱାରଫୁଲ, ମାତ୍ର 35,000।
35, X1 Power, made in Japan, power ଗୁମ୍ଫା ବାଗ। ଏ ମେସିନ୍ ଯିଏ ବି ଚାଷୀ ନେଇଛନ୍ତି, ଆମେ ଲାଇଭ୍ ଡେମୋ ଦେଖିକି ଏଇଠି ଦଉଛୁ। ଆମ ସପକୁ ଆସିଲା ପରେ ଆମ ସୋରୁମ୍ ଫ୍ରଣ୍ଟରେ, ବ୍ୟାକ୍ ସାଇଡ୍ରେ ଅଛି, ସୋରୁମ୍ ବ୍ୟାକ୍ ସାଇଡ୍ରେ ଅଛି ଆମର ଡେମୋ କରିବା ପାଇଁ। ସେଇଟା ଆମେ ପୁରା ଡେମୋ ଦେଖେଇକି ଚାଷୀକି ଦଉଛୁ।
ଆଚ୍ଛା ସାର୍, ଯଦି ଆମେ ଆଜି ପିପିଲିରେ ଅଛୁ, କି ଜଣେ ବାଲେଶ୍ୱର, ବାରିପଦା, ଢେଙ୍କାନାଳ କିମ୍ବା ଅଲଗା ଜାଗାରୁ, କେନ୍ଦ୍ରାପଡ଼ାରୁ କିଏ ଜଣେ ନେବା ପାଇଁ ଚାହୁଁଛନ୍ତି, ସେ ଆସି କିଭଳି ଏଠୁ ଆସିକି ନେଇପାରିବେ?
ଦେଖନ୍ତୁ, ଆମର ଅଲ୍ ଓଡ଼ିଶା ତ ମେସିନ୍ ବହୁତ ଯାଇଛି, ବୁଝିପାରିଲେ? ବର୍ତ୍ତମାନ ବି ଚାଷୀ ଆସିକି ନେଉଛନ୍ତି। ଓଡ଼ିଶା ବାହାରକୁ ଯାଉଛି, ଯେମିତି ଛତିଶଗଡ଼, ରାୟପୁର, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଏସବୁ ମେସିନ୍ ଯାଉଛି। ତ ସେଠି ଆମେ ଟ୍ରାନ୍ସପୋର୍ଟରେ ପଠାଉଛୁ। ସେମାନେ ପେମେଣ୍ଟ କଲା ପରେ କି ଆସିକି ଦେଖୁଛନ୍ତି, ସାଙ୍ଗରେ ନେଇକି ଟ୍ରାନ୍ସପୋର୍ଟରେ ବୁକ୍ କରି ଯାଉଛନ୍ତି। ବାକି ଓଡ଼ିଶାର ଚାଷୀ ଯେଉଁମାନେ ଆସିବେ, ତାଙ୍କ ପାଇଁ ହେଲା ବସ୍ରେ ଅଛି, ବସ୍ର ସୁବିଧା, ବସ୍ରେ ବସି ପଳେଇ ଆସିବେ। ଏଠି ଆମେ ଆମ ଅଫିସରେ ପହଞ୍ଚିଲା ପରେ ଆମେ ତାଙ୍କୁ ଲାଇଭ୍ ଡେମୋ ଦେଖେଇବୁ ତାଙ୍କ ସାମ୍ନାରେ। ଗିୟର ଅଏଲ୍, ଇଞ୍ଜିନ୍ ଅଏଲ୍ ଏଣ୍ଟ୍ରି ହେବ ପରେ ଫିଲ୍ଡରେ ଆମେ ତାଙ୍କର ଡେମୋନଷ୍ଟ୍ରେସନ୍ ହେଲା ପରେ କ୍ଲିୟର ମେସିନ୍ ପ୍ୟାକ୍ କରିକି ଆମର ଗାଡ଼ି ନେଇକି ଡ୍ରାଇଭର ତାଙ୍କୁ ନେଇକି ବସଷ୍ଟାଣ୍ଡରେ ଛାଡ଼ିଦେବ ଡ୍ରାଇଭର। ବାକି ସିଏ ସେଠୁ କୁଲି ଫୁଲି ଲୋଡ୍ କରିବା, କୁଲି ସେଠି ଲୋଡ୍ କରିବା ସୁବିଧା ଅଛି ବସ୍ରେ, ନେଇକିରି ମେସିନ୍ ଆରାମରେ ସାଙ୍ଗରେ ଯାଇପାରିବେ। ଏଇଟା ଗୋଟେ ଆଜ୍ଞା ଦେଖନ୍ତୁ, ଗୁଡୱିଲ୍, ଯୋଉଟା କି ମେଡ୍ ଇନ୍ ଇଣ୍ଡିଆ, 2 ବର୍ଷ ୱାରେଣ୍ଟି ସାଙ୍ଗରେ। ଏ ମେସିନ୍ ଆଜି ପର୍ଯ୍ୟନ୍ତ ମୁଁ 11 ବର୍ଷ ଭିତରେ 2000 ପିସେସ୍ ବିକିଛି।
2000 ପିସ୍ ବିକିଛନ୍ତି?
ଗୋଟେ ପିସ୍ର କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ମୋ ପାଖରେ। ଆଉ 2 ବର୍ଷ ଗ୍ୟାରେଣ୍ଟି ଆସାରେ ମୁଁ ଠୋକିକି ଦେବୁ। ଯିଏ ନେବ ମାତ୍ର 45,000, ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ନେଇପାରିବେ।
ମାନେ ମେଡ୍ ଇନ୍ ଇଣ୍ଡିଆ, 2 ବର୍ଷ ଗ୍ୟାରେଣ୍ଟି, ମାତ୍ର 45,000 ଟଙ୍କା ପ୍ରାଇସ୍।
ଆଜ୍ଞା।
ଏଇଟା ପେଟ୍ରୋଲ ନା ଡିଜେଲ ଆସିବ?
ଏଇଟା ପେଟ୍ରୋଲ ରହିବ, ତା ଦେହରେ ଅଫର ବି ଅଛି। ଯେଉଁମାନେ କାଜୁଆଲ ହୁଡ଼ା ଟେକା ଯୋଉ ଆଟାଚମେଣ୍ଟ 10,000 ଟଙ୍କା, ସେଟା ଫ୍ରି ରହିବ।
ଓକେ, ତାପରେ ଆଉ ଗୋଟେ ମୁଁ ଦେଖିପାରୁଛି ସକର ଲାଗିଛି, ଆର କେମିତି କଣ ଡିଟେଲ୍ସ?
ସେଇଟା ଆମ ନିଜ ବ୍ରାଣ୍ଡ, ସ୍ମାଇଲ୍ ଆଗ୍ରୋ ନିଜ ବ୍ରାଣ୍ଡ, ଡବଲ ସକପ୍ଟରରେ 9 HP କାଟାଗୋରୀରେ ପ୍ରଥମ ଅଲ୍ ଓଡ଼ିଶାରେ। କେହି ବି କୋଉଠି ବି ମିଳିବନି ଚାଷୀଙ୍କୁ। ଚାଷୀ ସବୁବେଳେ କମ୍ ଦିନିକେ, ମାନେ କମ୍ ବଜେଟ୍ ଦେଖି ଯାଇକି ଚାଇନା ମେସିନ୍ କିଣିକି ଯୋଉ ହଇରାଣ ହରକତ ହୁଅନ୍ତି, ସେ ଜାଣିପାରନ୍ତିନି ଗୋଟେ ଆମେ ରେପୁଟେଡ୍ ଜାଗାକୁ ଯିବା ଯୋଉଠି ସାଟିସ୍ଫାଇଡ୍ ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଅଲ୍ ଓଡ଼ିଶା 30ଟା ଜିଲ୍ଲାର ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ପ୍ରାଇଜ୍ ଦେଇକି ପ୍ରାଇଜ୍ ମାନେ ପୁରସ୍କୃତ କରିଛି। ତ ସେଇ ଜାଗାକୁ ଗଲେ ଆମେ ଭଲ ଜିନିଷ ପାଇବୁ। ତ ସେଥିଲାଗି ଚାଷୀଙ୍କୁ ସଦା ସର୍ବଦା କୁହେ, ଆପଣଙ୍କ ସମୟ ପଇସା ବର୍ବାଦ କରନ୍ତୁନି। ଗୋଟେ ହବ୍ ପଏଣ୍ଟକୁ ଆସନ୍ତୁ, ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଆସନ୍ତୁ, ଭଲ ମେସିନ୍ ଦେଖନ୍ତୁ, ଲାଇଭ୍ ଡେମୋ ସାଙ୍ଗରେ ମେସିନ୍ ନେଇକି ଯାଆନ୍ତୁ ଆଉ ଫାର୍ମିଂ କି ଆଗକୁ ନେଇକି ଯାଆନ୍ତୁ। ତ ଏଇଟା ଆମର ନିଜ ବ୍ରାଣ୍ଡ ଅଛି 9 HPର, ସ୍ମାଇଲ୍ ଆଗ୍ରୋଟେକ୍ର। ଏଇଟା ମାତ୍ର 45,000ର ଡବଲ ସକର, ଭାଇବ୍ରେସନ ହବନି। କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍, କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ପାଇପ୍ ୱିଥ୍ ଗନ୍ ସହିତ ଆମେ ତାକୁ
ପ୍ରାଇସ୍ ମାତ୍ର 45,000।
ମାତ୍ର 45ରେ କାଜୁଆଲ ହୁଡ଼ା ଟେକା।
କେତେ ଘଣ୍ଟା କନଷ୍ଟାଣ୍ଟ ଚାଲିପାରିବ?
ଏଇଟା ଆପଣ ଟୋଟାଲି 24 ଘଣ୍ଟାକୁ ଚଲେଇବେ।
Constant 24 ଘଣ୍ଟା?
24 ଘଣ୍ଟା, ସକାଳୁ ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ ଚଲେଇବେ କିଛି।
ମାନେ ଗୋଟେ ଚାଷୀ ଚାହିଁଲେ ନିଜେ ଚଲେଇବା ସହିତ ଏଇଟାକୁ ନେଇକି ବି ସେ ଲୋକଙ୍କର କାମ ବି କରେଇ ପାରିବେ।
ନିଜେ ନିଜେ କରିପାରିବେ।
ଓକେ, ତାପରେ ଲାଷ୍ଟ କଣ ଦେଖିବା?
ଏଇଟା ମାନେ ଏତେ ଭଲ, ୟାପରେ ଦି ଜଣ ତିନି ଜଣ ଚଢେଇକି ଆମେ ଡେମୋ କରିଛୁ। ୟାପରେ ବହୁତ ବଢିଆ ପ୍ରଡକ୍ଟ। ନିଜେ ମୁଁ ତାକୁ ଜାପାନରୁ ଇମ୍ପୋର୍ଟ କରେ, ନିଜେ ମୁଁ ସେଥିପାଇଁ ଦେଖି ଦେଖି ତାକୁ ଆଣିଛି। ବହୁତ ବଢିଆ ପ୍ରଡକ୍ଟ, କମ୍ପ୍ଲେନ୍ ନାହିଁ, ମେଣ୍ଟେନାନ୍ସ ଜିରୋ, ଦେଢ଼ ବର୍ଷ ୱାରେଣ୍ଟି ସହିତ ମାତ୍ର 45,000, ଆଟାଚମେଣ୍ଟ ଫ୍ରି।
ଦେଢ଼ ବର୍ଷ, କେତେ ବର୍ଷ ୱାରେଣ୍ଟି କହିଲେ?
ଦେଢ଼ ବର୍ଷ।
ଦେଢ଼ ବର୍ଷ ଭିତରେ ଇଞ୍ଜିନ ୱାରେଣ୍ଟି କେବଳ ଦଉଛନ୍ତି?
ଇଞ୍ଜିନ, ଗିୟର ବକ୍ସ ଦିଟା ଉପରେ।
ଆଚ୍ଛା, ଓକେ।
2 ବର୍ଷ, ଦେଢ଼ ବର୍ଷ ୱାରେଣ୍ଟି ଭିତରେ ତାର ପୁରା ଆଟାଚମେଣ୍ଟ ସହିତ ଫ୍ରି ପାଇବେ। ଆଉ ଏଇଟା ଗୋଟେ ଆମର ଅଛି ମେଡ୍ ଇନ୍ ଜାପାନର ଗ୍ରୀନ୍ ଫାର୍ମ। ଆପଣ ଜାଣିଥିବେ, ମେଡ୍ ଇନ୍ ଜାପାନର ନିଜ ଡିଷ୍ଟ୍ରିବ୍ୟୁଟର ଅଛି। ଏଇଟା ବି ମାତ୍ର 9 HP category ଅଛି, 45,000 ନେଇପାରିବେ ଚାଷୀ।
ଏଇଟା କେତେ HP ର?
9 HP।
ଆଚ୍ଛା, ଏଇଟା 45,000 ପ୍ରାଇସ୍ ଅଛି।
ହଁ।
ଆଫ୍ଟର ସବସିଡି ପରେ?
ଆଫ୍ଟର ସବସିଡି ପରେ।
ଓକେ, ତାର ଟାୟାର ସାଇଜ ଟିକେ ବଡ ଅଛି ବୋଧେ?
ଟାୟାର ସାଇଜ ବଡ଼ ଅଛି, ମେସିନ ଲାଇଟ୍ ଅଛି, ଆଉ ଗିୟର କାମ କରିବାର କ୍ଷମତା ଟିକେ ଅଧିକ ରହିବ।
ମାନେ ଏଇଟା ନାଇଟ ରେ ବି ଚାଷୀ ଜଣେ କାମ କରିପାରିବେ।
ଚାଷ କରିପାରିବ, କାମ କରିବାର କ୍ଷମତା ବହୁତ ଅଧିକ ଅଛି। ତାପରେ ଏଇଟା ଡିଜେଲ ଭେରିଏଣ୍ଟରେ ଅଛି। ଆକୁ ଯିଏ ନେବାକୁ ଚାହିଁବେ, ଇଏ ବି ସେ 9 HP category.
9 HP ରେ ଆସିବ।
ମାତ୍ର 55।
55,000।
ହଜାର ସବସିଡି କାଟିକି ଆଜ୍ଞା। ଅଲ୍ ଓଡ଼ିଶାରେ 9 HP diesel କେହି ବି ଦଉନାହାନ୍ତି।
ଇଏ ବି ସେଇ ଗିୟର ବକ୍ସ, ଇଞ୍ଜିନ ଉପରେ ଗ୍ୟାରେଣ୍ଟି ଆସିବ?
ଇଞ୍ଜିନ ଆସିବ ଦେଢ଼ ବର୍ଷ। ଏଇଟା ଆମର ଗୋଟେ ଦୁସରା ଇମ୍ପେକ୍ସ, ମେଡ୍ ଇନ୍ ଜର୍ମାନ। ଏଇଟା ମେଡ୍ ଇନ୍ ଜର୍ମାନ। ଏଇଟା ସିଙ୍ଗଲ ସକପଜରରେ ମାତ୍ର 36,000, ସବସିଡି କାଟିକି 36,000।
36,000 ମାତ୍ର।
ମାତ୍ର 36,000। ଭାଇବ୍ରେସନ, ଚେଷ୍ଟ ପେନ୍ କିଛି ହବାର ନାହିଁ। ଦେଢ଼ ବର୍ଷ ୱାରେଣ୍ଟି ସହିତ ତାକୁ ନେଇପାରିବେ। ଆପଣଙ୍କର ରହିଲା ଗୋଟେ ଶ୍ରାଚି। ଏ ଶ୍ରାଚିର ବିଟିଏଲ୍ ଲିମିଟେଡ୍, ଯୋଉଟା କହୁଥିଲେ ଆପଣ ନ୍ୟାସନାଲ ବ୍ରାଣ୍ଡ, ମାତ୍ର 33,000ରେ ଚାଷୀକୁ ନେଇପାରିବେ। ହୁଡ଼ା ଟେକା ଆ ଦେହରେ ଗୋଟେ ଫ୍ରି ରହିବ। ହୁଡ଼ା ଟେକା ସହିତ 33,000 ଦେଇ ମେସିନ୍ ନେଇପାରିବେ। ଆ ଦେହରେ ଦେଢ଼ ବର୍ଷ ୱାରେଣ୍ଟି।
ପୋଡ଼ା ଟେକା ସହିତ ଆପଣ ଇନକ୍ଲୁଡ ଫ୍ରି ଦଉଛନ୍ତି?
ଆଜ୍ଞା। ଆଉ ଗୋଟେ ତାର 7 HP ସାଚିର ଏଇଟା ଦେଖନ୍ତୁ। ଏଇଟା କାଜୁଆଲ ଉଡ଼ା ଟେକା ସ୍ପ୍ରେ ମେସିନ୍ ଏଥିରେ କମ୍ପ୍ଲିଟ୍ ଫ୍ରି ରହିବ।
ଇଏ 7 HP ର ଆସିଯାଉଛି।
ଆଜ୍ଞା, କାଜୁଆଲ ଉଡ଼ା ଟେକା ସ୍ପ୍ରେ ମେସିନ୍ ଏଥିରେ କମ୍ପ୍ଲିଟ୍ ଫ୍ରି ରହିବ। ଏଟା ସ୍ରାଚିର ବିଟିଏଲ୍ ଲିମିଟେଡ୍, ନ୍ୟାସନାଲ ବ୍ରାଣ୍ଡ ପୁରା। ଚାଷୀ ବି ଜାଣିଛନ୍ତି, ଯିଏ ଜାଣିବା ଲୋକ। ତ ଏଇଟାକୁ ମାତ୍ର 45,000ରେ କାଜୁଆଲ ଉଡ଼ା ଟେକା ସ୍ପ୍ରେ ମେସିନ୍ ଦିଆହେବ।
ମାତ୍ର 45,000।
ସେଇଟା ଫେର ନ୍ୟାସନାଲ ବ୍ରାଣ୍ଡ। ବୁଝିପାରିଲେ ତ? ଏଠି ଗୋଟେ ଅଛି ଆମର ସିମସନର ମେଡ୍ ଇନ୍ ଇଣ୍ଡିଆର ରିପର, ଟିଭିଏସ୍ ଟାୟାର ସାଙ୍ଗରେ ହାଇଜେନିକ୍ ପ୍ରଡକ୍ଟ, ଇଞ୍ଜିନ୍ ପୁରା ହୋଣ୍ଡାର ଲାଗିଛି। ସିମସନର ନିଜର ପୁରା ମଡିଫାଇ, ମେଡ୍ ଇନ୍ ଇଣ୍ଡିଆ, 173 ବର୍ଷର କମ୍ପାନୀ, ଟିଭିଏସ୍ ଟାୟାର ସାଙ୍ଗରେ ମାତ୍ର ସବସିଡି କାଟିକିରି ଲକ୍ଷେ 15 ନେଇପାରିବ। ଫୁଲ୍ ଆମାଉଣ୍ଟ 1,65,000 ଅଛି।
ତ ଏ ଧାନ କାଟିବା ପାଇଁ ବେଷ୍ଟ ରହିବ।
ଧାନ କାଟିବା ପାଇଁ ପୁରା ବେଷ୍ଟ, ମାନେ ମେଣ୍ଟେନାନ୍ସ ଜିରୋ। ଆକୁ ନେବେ ଚାଷୀ, 15-17 ବର୍ଷ ଚାଲିବ। ଖାଲି ବ୍ଲେଡ୍ ପକେଇ ଚଲେ, ବ୍ଲେଡ୍ ପକେଇ ଚଲେ।
ଇଏ ଘଣ୍ଟାକୁ କେତେ କଣ କାଟି ପାରିବ?
ଘଣ୍ଟା 1 ଏକର 1 ଲିଟର।
ଘଣ୍ଟାକୁ 1 ଏକର କାଟିବ 1 ଲିଟର।
1 ଲିଟର।
ଏଟା ପେଟ୍ରୋଲ ନା ଡିଜେଲ ଆସିବ?
ଏଇଟା ପେଟ୍ରୋଲ ଭେରିଏଣ୍ଟର ଅଛି।
ପେଟ୍ରୋଲ ଭେରିଏଣ୍ଟ ଆସୁଛି। ତ ଗାଇସ୍, ଦେଖିପାରୁଥିବେ, ଘଣ୍ଟାକୁ 1 ଏକର ଆଉ 1 ଲିଟର ଫ୍ୟୁଲରେ ଆପଣମାନେ ଗାଡ଼ିଟିକୁ ଚଲେଇ ପାରିବେ।
ଏଇଟା ଆମର ରବର ସେଲର ଅଛି ଆଉ ଅଏଲ ମିଲ୍ ଅଛି। ସେଟା ଘଣ୍ଟାକୁ 40 କିଲୋ ପ୍ରଡକ୍ସନ କରିବ। ଆଉ ଏଇଟା ରବର ସେଲର ଅଛି, ଆପଣଙ୍କ ଘଣ୍ଟାକୁ 3 କ୍ୱିଣ୍ଟାଲ ଦବ, କ୍ରାମ୍ପଟନ ମୋଟର ସହ 5 HP। ଏଇଟା ମାତ୍ର 45,000 ସବସିଡି କାଟିକି, ସେଇଟା ଆପଣଙ୍କର ସବସିଡି କାଟିକି ମାତ୍ର 65,000 ନେବ। 1.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଅଏଲ ମିଲ୍।
ତ ମାନେ ଆମେ ଦେଖିବା ପ୍ରତ୍ୟେକ ପ୍ରଡକ୍ଟରେ ଆପଣ ସବସିଡି ରହୁଛି।
ଆଜ୍ଞା, ଏଇଟା କ୍ୟାଟେଲ ଫିଡ୍ ଅଛି, ଏଇଟା 1.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। କ୍ୟାଟେଲ ଫିଡ୍ ତିନିଟା ରୋଲର ଅଛି, ତିନିଟା ରୋଲର ରହିବ। ଏଟା ମାତ୍ର ସବସିଡି କାଟିକି 65,000। ଦାନା ଏଥିରେ ଗାଈ, ଛେଳି, କୁକୁଡ଼ା ଦାନା ସବୁ।
65,000 ଟଙ୍କା ହେଇପାରିବ। ଆଚ୍ଛା, ଦାନା କରିବା ପାଇଁ ତାର ଯୋଉ ର ମେଟେରିଆଲ ସେଟା କୋଉଠୁ ମିଳିବ?
ର ମେଟେରିଆଲ ଆମେ ଦଉନୁ, ଚାଷୀଙ୍କୁ ମିଳିଯିବ ମାର୍କେଟରେ, ଲୋକାଲି ମିଳିଯିବ। କିନ୍ତୁ ଏଇଟା 5 HP motor ସାଙ୍ଗରେ ଅଛି। 5 HP motor ସାଙ୍ଗରେ ତିନିଟା ରୋଲରେ ଫାର୍ଷ୍ଟ ଟାଇମ୍ 1.5 ଲକ୍ଷ ଟଙ୍କାର ପ୍ରାଇସ୍ ଅଛି। ସବସିଡି କାଟିକି ମାତ୍ର 65,000 ଆମେ ଦବୁ।
ଆଫ୍ଟର ସବସିଡି କଟିବା ପରେ ମାତ୍ର 65,000 ଟଙ୍କା ପ୍ରାଇସ୍ ଅଛି।
ଆଜ୍ଞା, ଏଇଟା ଗୋଟେ ଟଲି ବାଲା ଅଛି ଆପଣଙ୍କର ଆର୍ଥ ଅଗର। ଏଇଟା ଯେ ଆପଣଙ୍କ ନଡ଼ିଆ ଗଛ, କଦଳୀ ଗଛ ବାଡ଼ ଫାଡ଼ କରିବା ପାଇଁ ବହୁତ ଇଜିଲି କରିପାରିବେ ଏଥିରେ। ମାନେ ଗୋଟେ ଘଣ୍ଟାରେ ପାଖାପାଖି 300-400 ଗାତ କରିଦେବ ଇଏ।
ଗୋଟେ ଘଣ୍ଟାରେ 300-400 ଗାତ କରିପାରିବ।
300 ପ୍ଲସ୍ କରିବ। ତ ଖାଲି ଟଲି ଅଛି ନା, ଖାଲି ଲଗେଇବେ, ଉଠେଇବେ।
କେତେ ଗଭୀର କେତେ କରିପାରିବ?
3 ଫୁଟ କରିବ।
ଆଚ୍ଛା, 3 ଫୁଟ ଗଭୀର
4 ଇଞ୍ଚ ଟୁ 12 ଫୁଟ ପର୍ଯ୍ୟନ୍ତ, ମାନେ 3-4 ଇଞ୍ଚରୁ 1 ଫୁଟ ପର୍ଯ୍ୟନ୍ତ ଗାତ ଓସାର କରିପାରିବେ।
ଓକେ, ଆର ପ୍ରାଇସ୍?
3 ଫୁଟ ଡିପ୍ ରହିବ। ଏଇଟା ମାତ୍ର 19,000।
19,000 ଟଙ୍କା ପ୍ରାଇସ୍ ଅଛି।
19,000।
ଆଚ୍ଛା, ଆମେ ଯେକୌଣସି ବି ମେସିନାରୀ ପ୍ରଡକ୍ଟ ଦେଖିଲୁ, କୋଉମାନେ ଫାଇନାନ୍ସରେ ନେଇପାରିବେ ନା ସବୁ ହିଁ ନେଟ୍ କ୍ୟାସ୍?
ଫାଇନାନ୍ସର ସିଷ୍ଟମ ଅଛି। ଯାହାର ବାଜାଜର ଏକ୍ଜିଷ୍ଟିଂ କଷ୍ଟମର ଯୋଉମାନେ ଥିବେ, ସେମାନେ ତାଙ୍କର କାର୍ଡ ନେଇକି ଆସିଲେ ଆମେ ଇଲିଜିବଲ ଚେକ୍ କରି ଦେନ୍ ତାଙ୍କର ଯଦି ଇଲିଜିବଲ ବାହାରିଲା, ଆମେ ଟ୍ରାଏ କରିକି ତାଙ୍କୁ ଦେଇପାରିବୁ। କିନ୍ତୁ ସବସିଡି ଯେହେତୁ ମିଳୁଛି, କ୍ୟାସ୍ ନେଲେ ତାଙ୍କ ଇଣ୍ଟରେଷ୍ଟ ପଡ଼ିବନି, କ୍ୟାସ୍ ନେଲେ ବେନିଫିଟ୍ ରହିବ।
କ୍ୟାସ୍ରେ ନେବାଟା ଭଲ ରହିବ।
ଏଇଟା ଗୋଟେ ରାଇସ୍ ମିଲ୍ ଆଜ୍ଞା, ଗ୍ରୀନ୍ ଫାର୍ମର ଅଛି। ମୁଁ ଡିଷ୍ଟ୍ରିବ୍ୟୁଟର ଅଛି ଅଲ୍ ଓଡ଼ିଶା ପାଇଁ ଏହାର। ଏଇଟା ଯଦି ନେବାକୁ ଚାହିଁବ, ମାତ୍ର 22,500 ନେଇପାରିବ ସବସିଡି କାଟିକି। ଏଇଟା ଗୁଡୁଲରେ ଗୋଟେ ଅଛି, 19,000 ମାତ୍ର।
19,000?
ଆଜ୍ଞା, ଏଇଟା ଗୋଟେ 25,000 ରାଇସ୍ ମିଲ୍। ଏଇଟା 3 କ୍ୱିଣ୍ଟାଲ ପ୍ରଡକ୍ସନ ଦବ, ଏଇଟା 1.5 କ୍ୱିଣ୍ଟାଲ ଦବ, 1.5 କ୍ୱିଣ୍ଟାଲରୁ।
କେତେ HP ର ମଟର ଲାଗିଛି ସାର୍?
ସବୁ 3 HP ର ସିଙ୍ଗଲ ଫେଜ୍।
3 HP ର ସିଙ୍ଗଲ ଫେଜ୍, ମାନେ ଘରେ କରେଣ୍ଟରେ ଚାଲିବ।
ଆଜ୍ଞା, ଏଇଟା 1.5 କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ଦବ।
ଘଣ୍ଟାକୁ?
ଘଣ୍ଟାକୁ। ଏଇଟା ଆପଣଙ୍କର 1.5 କ୍ୱିଣ୍ଟାଲ କ୍ୱିଣ୍ଟାଲ 80, ଏଇଟା 2.5 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ। ଏଇଟା ଆପଣଙ୍କର ରହିବ 22,500, ଏଇଟା ରହିବ ଆପଣଙ୍କର 19,000, ଏଇଟା ରହିବ 24,000।
ଆଫ୍ଟର ସବସିଡି ପରେ?
ସବସିଡି ପରେ। ଏଇଟା ଆପଣଙ୍କର ଅଟା ମିଲ୍ ଅଛି, ଏଇଟା ମାତ୍ର ସବସିଡି କାଟିକି 24,000 ଟଙ୍କା ନେଇପାରିବେ। ଏଇଟା ଗୋଟେ ପୋଷ୍ଟଲ ଡିଗର ଫୋର୍ ଷ୍ଟ୍ରୋକ୍ର, ଏଇଟା ହଉଛି ଚାହିଁବେ ଫୋର୍ ଷ୍ଟ୍ରୋକ୍ର 4 HP ଅଛି। ଏଇଟା ମାତ୍ର ନେଇପାରିବେ ଆପଣ 19,000 ଟଙ୍କାରେ। ଆଉ ଏଇଟା ଗୋଟେ ଆପଣଙ୍କର 1.5 HP ଆସିବ ଫୋର୍ ଷ୍ଟ୍ରୋକ୍, 1.5 HP ଆସିବ ଟୁ ଷ୍ଟ୍ରୋକ୍। ଏଇଟା ଆପଣ ସବସିଡି କାଟି ମାତ୍ର 10,500 ନେଇପାରିବେ। ଆଉ ଗୋଟେ ଅଛି 3 HP ର ଗାତ ଖୋଳା, ଏଇଟା ମାତ୍ର 11,500 ନେଇପାରିବେ।
11,000 ନେଇପାରିବେ।
ଆଉ ଗୋଟେ ପ୍ରାଚୀ ଅଛି, ଧାନ ଅମଳ କରି ଏପଟେ ଆପଣ ଧାନ ପୁରେଇଲେ ଏପଟେ ପୁରା ଫିନିସିଂ ମେଟେରିଆଲ ବାହାରିବ। ସବସିଡି କାଟି ମାତ୍ର 36,000।
36,000।
ବ୍ରାଣ୍ଡେଡ ଇଟାଲିଆନ ପ୍ରଡକ୍ଟ ଅଛି, ଭଲ ବ୍ରାଣ୍ଡ। ଆଉ ପମ୍ପ ସେଟ୍ର ସବୁ ଭେରାଇଟି ଆପଣ ଦେଖିପାରୁଥିବେ, 11,500 ଅଛି, 11,500, 12,500। ଆଉ ଏଇଟା ଗୋଟେ ଅଗ୍ନି ଅଛି, ମେଡ୍ ଇନ୍ ଇଣ୍ଡିଆ। ଆପଣ ଦେଖନ୍ତୁ, ପୁରା ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ରହିବ। ଏଥିରେ 3 ବର୍ଷ ୱାରେଣ୍ଟି।
3 ବର୍ଷ ୱାରେଣ୍ଟି।
ମାତ୍ର 12,000 ଟଙ୍କାରେ 3 ବର୍ଷ ୱାରେଣ୍ଟି। ଏଇଟା 11,500 ମହିନ୍ଦ୍ରା, 2 ବର୍ଷ ୱାରେଣ୍ଟି। ସେଇଟା ଆପଣଙ୍କର ମହିନ୍ଦ୍ରା ରହିବ, ସେ ବି ସେଇ 2 ବର୍ଷ ୱାରେଣ୍ଟି। ଆଉ ଗୋଟେ ଭାରତ ନମ୍ବର 1 ଏଇଠି ଅଛି, ଭାରତ ନମ୍ବର 1, ଏଇଟା 3 3 ଆସିବ, 12,500, 3 ବର୍ଷ ୱାରେଣ୍ଟି।
12,000।
12,500, 2 ବର୍ଷ ୱାରେଣ୍ଟି।
2 ବର୍ଷ ୱାରେଣ୍ଟି।
ଆଜ୍ଞା।
ଓକେ, ୱାରେଣ୍ଟି ମାନେ ଇଞ୍ଜିନ ଉପରେ କେବଳ ଦଉଛନ୍ତି?
ଆଜ୍ଞା, ଆଉ ସବୁ କିର୍ଲୋସ୍କରର ମଟର, ମୁଁ ଅଲଗା ମଟର ବିକେନି, ଯାହା କିର୍ଲୋସ୍କର ମଟର ଯିଏ ନେବାକୁ ଚାହିଁବେ ନେଇପାରିବେ।
ଇଲେକ୍ଟ୍ରିକ ମଟର।
ଇଲେକ୍ଟ୍ରିକ ସବୁ ବ୍ରାଣ୍ଡ ମଟର ସବୁ କିର୍ଲୋସ୍କର।
ଯୋଉମାନେ ବି ଘରେ ବସିକି ଏଇ ସବୁ ମଟର ଆଇଟମ ଯଦି ମଗେଇବା ପାଇଁ ଚାହୁଁଛନ୍ତି, ସେ ପେମେଣ୍ଟ କରିଦେଲେ ବାଇ ବସରେ ଆପଣ ପଠେଇ
ଆଜ୍ଞା। ଆଉ ଏଇଟା ଆପଣଙ୍କର ବ୍ଲୋୟର ମେସିନ୍। ଏଇଟା ଯେ ଘାସ ବଗିଚା ରୋଡ ଫୋଡ ସଫା କରିବା ପାଇଁ ବ୍ଲୋୟର ମେସିନ୍ ୟୁଜ୍ କରିପାରିବେ। ଏଇଟା ମାତ୍ର 25,000 ଟଙ୍କା। ଏଇଟା ଆପଣଙ୍କର ସ୍ପ୍ରେ ମେସିନ୍ ଗୋଟେ ଫୋର୍ ଷ୍ଟ୍ରୋକ୍ର, ଫୋର୍ ଷ୍ଟ୍ରୋକ୍ର ମାତ୍ର 15,000 ଟଙ୍କା। ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍, GS 35 ମଡେଲର, ମାତ୍ର 15,000। ଏଇଟା ଗୋଟେ ଆପଣଙ୍କର ସ୍ପ୍ରେ ମେସିନ୍, ସେ ମାନେ 300 ଫୁଟ ପାଇପ୍ ସହିତ ଶକ୍ତି କମ୍ପାନୀ ରହିବ।
2 ବର୍ଷ ଏଥିରେ ଇଞ୍ଜିନରେ ଗ୍ୟାରେଣ୍ଟି ରହିବ, ପୁରା ଗ୍ୟାରେଣ୍ଟି। ଯଦି ଖରାପ ହେବ, ରିପ୍ଲେସମେଣ୍ଟ, ଇଞ୍ଜିନ ଚେଞ୍ଜ।
ମାନେ ବାଇକ୍ ୱାଶ, କାର ୱାଶ ପାଇଁ ବେଷ୍ଟ ରହିବ।
ସବୁ ବାଇକ୍ ୱାଶ, କାର ୱାଶ spray କରିପାରିବେ। 300 ଫୁଟ ପାଇପ୍ ଅପ୍ ଟୁ 45 ଫୁଟ ଭଳିଆ ସ୍ପ୍ରେ କରିବ। ମାନେ ଗୋଟେ ଧରିକି ଠିଆ ହେଲେ ସେଇଠୁ 45 ଫୁଟ ସ୍ପ୍ରେ କରିବ।
କେତେ ପ୍ରାଇସ୍ ଆସିଯାଉଛି ଆର?
ଏଟା ଅଛି 26,000, 2 ବର୍ଷ ଅଛି ୟାପରେ
ଗ୍ୟାରେଣ୍ଟି। 26,000 ପ୍ରାଇସ୍, 2 ବର୍ଷ
ଇଞ୍ଜିନ ଉପରେ 2 ବର୍ଷ ଗ୍ୟାରେଣ୍ଟି। ଆଉ ଏସବୁ ଭେରାଇଟି ଅଛି ଆମର। ବ୍ରଶ କଟର ଯିଏ ଚାହିଁବାକୁ ଚାହିଁବେ, ଏଠି ସାଇଡ୍ ପ୍ୟାକ୍ ଅଛି 9500 ନେପଚୁନର। ଏଇଟା ଆପଣ ବ୍ୟାକ୍ ପ୍ୟାକ୍ ଅଛି, ଏଇଟା 12,500। ଆଉ ଗୋଟେ ସାଇଡ୍ ପ୍ୟାକ୍ ଅଛି, ସେଇଟା ଫୋର୍ ଷ୍ଟ୍ରୋକର ଗ୍ରୀନ୍ ଫାର୍ମର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛି, ଫିଟିଂ ହେଇନି ସେଇଟା, ସେ 12,500 ବ୍ରଶ କଟର ନେଇପାରିବେ। ଇଏ ଗୋଟେ ପୋର୍ଟେବଲ୍ ସ୍ପ୍ରେ ମେସିନ୍ ରହିବ। ଏଥିରେ ପାଇପ୍ ୱିଥ୍ ଗନ୍ ରହିବ। ଏଥିରେ ଆପଣ ପୁରା 100 ଫୁଟ ପାଇପ୍ ସହିତ ସ୍ପ୍ରେ କରିବେ, 30 ଅପ୍ ଟୁ 30ରୁ 35 ଫୁଟ ସ୍ପ୍ରେ କରିବେ।
ମାନେ ଆ ଭିତରେ ଇନବିଲ୍ଟ ବ୍ୟାଟେରୀ ଲାଗିଛି?
ଇନକ୍ଲୁଡ ବ୍ୟାଟେରୀ ଅଛି, ଡବଲ ମୋଟର, ଡବଲ ବ୍ୟାଟେରୀ। ଏଠି ମାରିଲେ ଚାଲିଲା, ଦେଖନ୍ତୁ ଚାଲିଲା। ଏଠି ରେଗୁଲେଟର ଅଛି, ଏଠି କମ୍ ସ୍ପିଡ, ସ୍ଲୋ ସ୍ପିଡ କରିପାରିବେ। ବହୁତ ବଢିଆ ସ୍ପ୍ରେ।
ଆ ଭିତରେ ଯୋଉ ବ୍ୟାଟେରୀ ଲାଗିଛି, କେତେ ସମୟ ଚାର୍ଜ ରଖିବ?
ଡବଲ ବ୍ୟାଟେରୀ ଲାଗିଛି, ମାନେ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ବ୍ୟାକଅପ୍ ନେବ ଇଏ।
ଆଚ୍ଛା, ଏଇଟା ଆମର କାର ୱାଶ, ବାଇକ୍ ୱାଶ କିମ୍ବା ଯେକୌଣସି ୱାସିଂ ଜାଗାରେ ୟୁଜେସ୍ କରିହବ।
ହଁ, ସବୁ ୟୁଜ କରିହବ, ସ୍ପ୍ରେ ବି କରିବ। ଧାନ ବିଲ ପାଇଁ ପୁରା ସ୍ପେଶାଲ। ଧାନ ସିଜନ ଏଇଟା ବହୁତ ମାନେ 1000 1100 ପିସ୍ ଭଳିଆ ବିକ୍ରି ହେଇଛି ସେ।
ମାନେ ବିଷ ବି ସ୍ପ୍ରେ କରିହବ। ଆଚ୍ଛା, ଇଏ ଯୋଉ ଆ ସହିତ ଯୋଉ ଆସୁଛି, ଏ ପାଇପ୍ କେତେ ଲେନ୍ଥ ଆର ଆସୁଛି?
ଏଇଟା 3 ଫୁଟ ରହିବ, 3 ଫୁଟ ପାଇପ୍, ସରି, ଏଇଟା ରହିବ 100 ଫୁଟ ପାଇପ୍ ରହିବ। 100 ଫୁଟ ପାଇପ୍ ସହିତ ଗନ୍ ରହିବ। ଏଇଟା ପୁରା କମ୍ପ୍ଲିଟ୍ ଆପଣ ନେଇପାରିବେ ଏଠୁ 100 ଫୁଟ ପାଇପ୍ ସହିତ। ଏଇଟା ମାତ୍ର 8500। ଆମେ ତା ହୋଣ୍ଡାର 9 HP ଦେଉଛି ଫ୍ରି। ବାକି କେତେଟା ମେସିନ୍ ଫ୍ରି ଦେଉଛି। ଯିଏ ଡାଇରେକ୍ଟ ନେବାକୁ ଚାହିଁବ, ମାତ୍ର 8500 ନେଇପାରିବ।
ତ ଗାଇସ୍, ଦେଖିପାରୁଥିବେ, 8500 ଟଙ୍କାରେ ଆପଣମାନେ ଏଇ ମେସିନ୍ଟିକୁ ନେଇ ମଲ୍ଟିପୁଲ୍ କାମ କରିପାରିବେ। ତ ଅଲସୋ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ ସ୍ମାଇଲ୍ ଏଗ୍ରୋଟେକ୍ ସହିତ କଣ୍ଟାକ୍ଟ କରିପାରିବେ। ଚାହିଁଲେ ବି ଘରେ ବସି ଅର୍ଡ଼ର କରିପାରିବେ କିମ୍ବା ଏଠିକି ଚାହିଁଲେ ପୁରୀ ବାଇପାସ୍ ପିପିଲିରେ ଆସିକି ବି ଭିଜିଟ୍ କରିପାରିବେ।
ସେଠି ଏଠି ଆପଣଙ୍କର ଗୋଟେ ଶ୍ରାଚିର ଅଛି, ବିଟିଏଲ୍ ଲିମିଟେଡର, ଯୋଉଟାକି ଗଛ କଟା ପାଇଁ ୟୁଜ୍ କରାଯାଏ। ଗୋଟେ ଥର ମେସିନ୍ ହେଲେ 8ରୁ 10 ବର୍ଷ ଚାଲିବ ଆପଣଙ୍କ, ତାର ମେଣ୍ଟେନାନ୍ସ ଜିରୋ। ଗଛ କଟା ମେସିନରେ ବି ମେଣ୍ଟେନାନ୍ସ ଆସିବ।
ମେଣ୍ଟେନାନ୍ସ ଜିରୋ ଆସିଯିବ।
ଜିରୋ। ମାନେ ଜାଣୁଥିବେ, ସେ ନ୍ୟାସନାଲ ମଲ୍ଟିନାସନାଲ କେବଳ ସ୍ମାଇଲ୍ ଆଗ୍ରୋଟେକ୍ ହିଁ ଦିଏ। ଆଉ ଗୋଟେ ଟାଟାର ଦେଖନ୍ତୁ ସ୍ପ୍ରେ ମେସିନ୍, ଟାଟା ଦଉଛି। ତାର ବ୍ୟାଟେରୀ ଆଜ୍ଞା 6 ବର୍ଷ ଖରାପ ହବନି। ସ୍ପ୍ରେ ମେସିନ୍ ଯୋଉ କାନ୍ଧରେ ପକେଇ।
6 ବର୍ଷ ଖରାପ ହବନି?
ଛଅ ବର୍ଷ ଖରାପ ହବନି। 6 ବର୍ଷ ପରେ 850 ଟଙ୍କା ପକେଇ ଗୋଟେ ବ୍ୟାଟେରୀ ପକେଇଲେ ଚାଲିଲା।
ଫେର 6 ବର୍ଷ ଚାଲିବ।
ଫେର 6 ବର୍ଷ ପୁରା ବ୍ରାଣ୍ଡେଡ୍ ଟାଟା କମ୍ପାନୀ, ଆପଣ ଜାଣୁଥିବେ, ବହୁତ ଭଲ ବଡ଼ ବ୍ରାଣ୍ଡ ସେ। ତାକୁ ନେଇକି ଯାଇପାରିବେ। ବାକି ସବୁ ଭେରାଇଟି ଯାହା ଫାର୍ମିଂର ଦରକାର। ଏଠି ଗୋଟେ ଦେଖନ୍ତୁ, ଏଇ ଗୋଟେ ସ୍ପ୍ରେ ମେସିନ୍ ଫୋର୍ ଷ୍ଟ୍ରୋକର ରହିବ। 100 ଫୁଟ ପାଇପ୍ ୱିଥ୍ ଗନ୍ ସହିତ ମିଳିବ। ଏଥିରେ ଏଇଟା ପେଟ୍ରୋଲରେ ଚାଲିବ, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍। ଏଥିରେ ଦେଢ଼ ବର୍ଷ ୱାରେଣ୍ଟି ଅଛି। ଏଇଟା ଚାଷୀ ନେଇକିରି ଆପଣ ନିଜ ବିଲରେ ଧାନ ଫସଲ ଫାସଲ ଯେଉଁ ହାଇଟ୍ ଗଛ, ନଡ଼ିଆ କଦଳୀ ଗଛକୁ ସ୍ପ୍ରେ କରିବ। ଏଥିରେ ଯେଉଁ ହାଇଟ୍ ହାଇଟ୍ ଗଛକୁ, ଲଟା ଫସଲ ସ୍ପ୍ରେ କରିବା ଜବରଦସ୍ତ। 40 ଫୁଟ ଭଳିଆ ସ୍ପ୍ରେ କରିବ, ମାନେ ପଏଣ୍ଟରେ। ଆଉ ଫ୍ଲୋ କରିବ, ଧୂଆଁ କୁହୁଡ଼ି ଭଳିଆ ସ୍ପ୍ରେ କରିବ ଇଏ। ଏଇଟା ମାତ୍ର 17,000 ଚାଷୀ ନେଇପାରିବେ, ଦେଢ଼ ବର୍ଷ ୱାରେଣ୍ଟି ସହିତ। ଏଇଟା ମେଡ୍ ଇନ୍ ଜାପାନ ଅଛି, ଗ୍ରୀନ୍ ଫାର୍ମର ଡିଷ୍ଟ୍ରିବ୍ୟୁଟର ଅଛି ମୁଁ। ଭଲ ପ୍ରଡକ୍ଟ, ନ୍ୟାସନାଲ ପ୍ରଡକ୍ଟ ପୁରା।